ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଭାରତୀୟ ଟିମ୍ରେ ପୁଣି ଥରେ ନୂଆ କୋଚ୍ ହେବା ଆଶଙ୍କା ଦେଖାଦେଇଛି। ରବି ଶାସ୍ତ୍ରୀ ନୁହଁ, ତାଙ୍କ ବଦଳରେ ପୂର୍ବତନ ଭାରତୀୟ ଖେଳାଳିଙ୍କୁ କୋଚ୍ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହୋଇଛି। ଗତ ବିଶ୍ୱକପ୍ରେ ଭାରତ ହାରିବା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ରବି ଶାସ୍ତ୍ରୀ କୋଚ୍ ହେବା ପରେ ଭାରତୀୟ ଦଳ ବିଶ୍ୱକପ୍ରେ ବିଜୟ ଲାଭ କରିବ ବୋଲି ଆଶା ରଖିଥିଲା। ହେଲେ ସେହି ଆଶା ଆଶାରେ ହିଁ ରହିଗଲା। ଭାରତୀୟ ଦଳ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ କୋଚିଂ ନେଇ ଉଠିଛି ପ୍ରଶ୍ନବାଚୀ। ଦଳରେ 4 ନମ୍ବର ସ୍ଥାନରେ ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନରେ କାହିଁକି ଅନ୍ୟ ଖେଳାଳିଙ୍କୁ କୋଚ୍ ପଠାଇଲେ ବୋଲି ଉଠିଛି ପ୍ରଶ୍ନ। ତେବେ ରବି ଶାସ୍ତ୍ରୀ ଯିବା ପରେ ଭାରତୀୟ ଦଳ ପାଇଁ ସୌରଭ ଗାଙ୍ଗୁଲି, ଦ୍ରାବିଡ କିମ୍ବା ବୀରେନ୍ଦ୍ର ସେହ୍ୱାଗ କୋଚ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଛି। ସୌରଭ ଗାଙ୍ଗୁଲି ନିଜେ ଅଧିନାୟକ ଥିବାବେଳେ ଦଳକୁ ଅନେକ ସଫଳତା ଦେଇଛନ୍ତି। ତେବେ ସେ ଯଦି କୋଚ୍ ହୁଅନ୍ତି, ତେବେ ଦଳର ଅନେକ ଫାଇଦା ହେବ ବୋଲି କୁହାଯାଇଛି। ସେହିପରି ରାହୁଲ ଦ୍ରାବିଡ ମଧ୍ୟ 19 ବର୍ଷରୁ କମ୍ ଭାରତୀୟ ଦଳରେ କୋଚ୍ ରହି ଭାରତୀୟ ଦଳକୁ ବିଜୟୀ କରାଇଛନ୍ତି। ଆଉ ତାଙ୍କର ଏହି ସଫଳତା ଭାରତୀୟ ଦଳ ପାଇଁ ବିଶେଷ ଲାଭ ହୋଇପାରେ ବୋଲି ଅନେକ ମତ ଦେଇଛନ୍ତି। ଏମାନଙ୍କ ବ୍ୟତୀତ ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ କୋଚ୍ ହୋଇପାରନ୍ତି ବୋଲି ଅନେକ ମତ ଦେଇଛନ୍ତି। ସେ ଭାରି ପଜିଟିଭ ଖେଳନ୍ତି। ଜାମ୍ମୁ କାଶ୍ମୀରରେ ଥିବା ପ୍ରସିଦ୍ଧ ତୀର୍ଥସ୍ଥଳୀ ମା ବୈଷ୍ଣୋଦେବୀଙ୍କର ଦର୍ଶନ ପାଇଁ ଆଗ୍ରହୀ ଯାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଖୁସି ଖବର ଆଣିପାରନ୍ତି। ଚର୍ଚ୍ଚା ହୋଇଛି, ଦିଲ୍ଲୀ ବାରାଣାସୀ ରୁଟ୍ ପରେ ଏଣିକି ଦିଲ୍ଲୀ କଟରା ମଧ୍ୟରେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଆରମ୍ଭ ହୋଇପାରେ। ମିଳୁଥିବା ସୂଚନା ମୁତାବକ ଆସନ୍ତା ଅଗଷ୍ଟ ମାସରୁ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇପାରେ। ଦିଲ୍ଲୀ କଟରା ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ସପ୍ତାହକୁ 3 ଦିନ ଚାଲିବାକୁ ଥିବାବେଳେ ବର୍ତ୍ତମାନ 12 ଘଣ୍ଟା ସମୟ ଲାଗୁଛି, କିନ୍ତୁ ଏହି ଟ୍ରେନ୍ 8 ଘଣ୍ଟାର ଦୂରତା ଅତିକ୍ରମ କରିବ ବୋଲି ଜଣାପଡ଼ିଛି, ଯାହାଫଳରେ ତୀର୍ଥଯାତ୍ରୀଙ୍କର 4 ଘଣ୍ଟାର ସମୟ ସଞ୍ଚୟ ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀ କଟରା ରୁଟ୍ ଦେଶର ଏକ ବ୍ୟସ୍ତ ରେଲୱେ ରୁଟ୍ ହୋଇଥିବା ବେଳେ ଦିଲ୍ଲୀରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମା ବୈଷ୍ଣୋଦେବୀଙ୍କର ଦର୍ଶନ ପାଇଁ ଯାଇଥାନ୍ତି। ପାକ୍ ଆକାଶରେ ଭାରତୀୟ ବିମାନ ପ୍ରବେଶ କରିବା ନିଷିଦ୍ଧ ହୋଇଯାଇଥିଲା। ତେବେ ବର୍ତ୍ତମାନ ପାକ୍ ଏହି ବ୍ୟାନକୁ ହଟାଇ ଦେଇଛି। ପାକିସ୍ତାନ ମୁଖ୍ୟ ଏଭିଏସନ କରିଡର ମଧ୍ୟ ଭାଗ ପଡ଼ିଥାଏ, ଯେଉଁଥିରେ ପ୍ରତିଦିନ ଶହ ଶହ ଯାତ୍ରୀ ଏବଂ ମାଲବାହୀ ବିମାନ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଏଥିରେ ଇନ୍ଧନକୁ ନେଇ ଏୟାରଲାଇନ୍ସକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା ଏବଂ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାଛଡ଼ା ପାକିସ୍ତାନରେ ମଧ୍ୟ ଏଥିରେ ଖୁବ୍ କ୍ଷତି ହେଉଥିଲା। ପାକିସ୍ତାନକୁ ଗୋଟିଏ ଫ୍ଲାଇଟ୍ ପାଇଁ $500 ମିଳୁଥିବା ବେଳେ ଏୟାର ସ୍ପେସ୍ ବନ୍ଦ ହେବା କାରଣରୁ ଟଙ୍କା ମିଳିବା ବନ୍ଦ ହୋଇଯାଇଥିଲା। ଗତ ମାସ ଏଭଳି କିଛି ଖବର ମଧ୍ୟ ଶୁଣିବାକୁ ମିଳିଥିଲା ଯେ ବାଲାକୋଟ ଆକ୍ରମଣକୁ ପୁନଃ ଯେପରି ନ ଦୋହରାଇବା ପାଇଁ ପାକ୍ ଭାରତ ସାମ୍ନାରେ ସର୍ତ୍ତ ରଖିଥିଲା। ଯଦି ଭାରତ ପୁନଶ୍ଚ ଆକ୍ରମଣ କରେ, ତେବେ ଏୟାର ସ୍ପେସ୍କୁ ବନ୍ଦ କରିବା ପାଇଁ ମଧ୍ୟ ଧମକ ଦେଇ ଆସୁଥିଲା। କିନ୍ତୁ ଏବେ ଏଭଳି ପ୍ରତୀତ ହେଉଛି ଯେ କୂଟନୈତିକ ଚାପ ଏବଂ ଆର୍ଥିକ ଅଭାବ ଯୋଗୁଁ ପାକିସ୍ତାନ ସ୍ୱୟଂ ନିଜ ପଟୁ ଏହି ବ୍ୟାନକୁ ହଟାଇଛି। ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ଆସ୍ଥା ଭୋଟ ଉପରେ ଆଲୋଚନା ଗୁରୁବାର ଦିନ 11ଟାରୁ ଆରମ୍ଭ ହେବ ବୋଲି କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଘୋଷଣା କରିଛନ୍ତି। ମେଣ୍ଟର 16 ବିଦ୍ରୋହୀ ବିଧାୟକ ବାଚସ୍ପତି କେ.ଆର୍. ରମେଶ କୁମାରଙ୍କୁ ଇସ୍ତଫା ଦେବା ପରେ କର୍ଣ୍ଣାଟକ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି। କର୍ଣ୍ଣାଟକ ବିଧାନସଭାରେ ମୋଟ ଆସନ ସଂଖ୍ୟା ବାଚସ୍ପତିଙ୍କୁ ମିଶାଇ 225। 16 ଜଣ ବିଧାୟକଙ୍କର ଇସ୍ତଫା ଗୃହୀତ ହେଲେ ସେଠାରେ ସରକାରୀ ଦଳଙ୍କର ସଂଖ୍ୟା 209କୁ ହ୍ରାସ ପାଇବ। ତେଣୁ ଆସ୍ଥା ଭୋଟରେ ଜିତିବା ପାଇଁ କଂଗ୍ରେସ ଜେଡିଏସ୍ ମେଣ୍ଟକୁ 105 ଆସନ ଆବଶ୍ୟକ ହେବ। କିନ୍ତୁ ମେଣ୍ଟ ନିକଟରେ 101 ଜଣ ବିଧାୟକ ଅଛନ୍ତି, ଅନ୍ୟପକ୍ଷରେ ବିଜେପିର 105 ଜଣ ବିଧାୟକ ଅଛନ୍ତି। ଏଥିସହିତ ଦୁଇ ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ଆସ୍ଥା ଭୋଟରେ ମେଣ୍ଟ ସରକାରର ବିଜୟ ସମ୍ଭାବନା ପ୍ରାୟତଃ ନାହିଁ। ତେବେ ପରବର୍ତ୍ତୀ ସ୍ଥିତି ଉପରେ ନଜର ରହିଛି।